ସଂଜ୍ଞାହୀନ ହୋଇ ରାଜରାସ୍ତାରେ ପଡ଼ିଥିବା ଯୁବକଙ୍କୁ ଉଦ୍ଧାର କଲା ଉତ୍ସର୍ଗ ହେଲ୍ପଲାଇନ। ଏକ ମାଲବାହୀ ଟ୍ରକ୍ ବ୍ରେକ୍ ଡାଉନ୍ ହୋଇ ଛିଡ଼ା ହୋଇଥିବା ବେଳେ ଏକ ବାଇକ୍ ଆରୋହୀ ସିପୁ ବରାଳ ନାମକ ଜଣେ ଯୁବକ, ବୟସ 23 ବର୍ଷ, ସେ ଆନନ୍ଦପୁରରେ ଜେସିବି ଅପରେଟର ଭାବରେ କାମ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଠିଆ ହୋଇଥିବା ମାଲବାହୀ ଗାଡ଼ିଟିରେ ପଛରୁ ଧକ୍କା ଦେବା ଫଳରେ ତାଙ୍କର ଡାହାଣ ହାତଟି ଭାଙ୍ଗି ଯାଇଥିଲା ଓ ମୁହଁ ବାଡ଼େଇ ହୋଇ ଆଗ ଦାନ୍ତଗୁଡ଼ିକ ଭାଙ୍ଗି ଯାଇଥିଲା ଏବଂ ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ସେ ସଂଜ୍ଞାହୀନ ହୋଇ ଅନ୍ଧାର ରାସ୍ତାରେ ପଡ଼ି ରହିଥିଲେ। ରାସ୍ତାରେ ସେହି ବାଟ ଦେଇ ବହୁ ଲୋକ ଗାଡ଼ି ନେଇ ଯାଉଥିଲେ। ସମସ୍ତେ ଦେଖି ନ ଦେଖିଲା ପରି ଚାଲି ଯାଉଥିଲେ। କିନ୍ତୁ ଏହି ସମୟରେ ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗ ଯାଜପୁର ହେଲ୍ପଲାଇନର ସଦସ୍ୟମାନେ କେନ୍ଦୁଝରରୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ସେହି ବାଟ ଦେଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଦେଖି ତୁରନ୍ତ ସଂଜ୍ଞାହୀନ ହୋଇ ପଡ଼ି ରହିଥିବା ଯୁବକଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ 108 ଆମ୍ବୁଲାନ୍ସ ଓ ଏନ୍ଏଚ୍ଆଇ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସିବାର ବିଳମ୍ବ ହେବାରୁ ସେ ଯୁବକ ଜଣଙ୍କୁ ନିଜ ଗାଡ଼ିରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ପ୍ରଥମେ ପ୍ରାଥମିକ ଚିକିତ୍ସା କରିଲେ। କିନ୍ତୁ ଡାକ୍ତର ଯୁବକଟିକୁ ଦେଖିବା ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତ୍ୱର ହୋଇଯିବାର କହିବାରୁ ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବାକୁ କହିଥିଲେ। ଗୁରୁତର ଥିବାରୁ 108 ଆମ୍ବୁଲାନ୍ସ ଜରିଆରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଇଲେ। ଏହି ଦୁର୍ଘଟଣା ଘଟିଥିବା ଯୁବକଙ୍କୁ ସଂଜ୍ଞାହୀନ ହୋଇ ଅନ୍ଧାର ରାସ୍ତାରେ ପଡ଼ିଥିବାର ଦେଖି ଉତ୍ସର୍ଗ ହେଲ୍ପଲାଇନର ପ୍ରତିଷ୍ଠାତା ରାଜେଶ ରାଉତ, ଲଳିତ ମାଧବ ଦାସ, ମନୋଜ ଦାସ, ସୁମନ୍ତ ମହାରଣା, ସ୍ୱୟଂ ଶର୍ମା, ସୁଜିତ ପାଣିଗ୍ରାହୀ, ପ୍ରମୋଦ କୁମାର ରାଉତ, ଅକ୍ଷୟ ମହାରଣା ଯୁବକଙ୍କୁ ମେଡିକାଲ ନେଇ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପରେ ସିପୁ ବରାଳଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରି ସିପୁର ସ୍ୱାସ୍ଥ୍ୟାବସ୍ଥା ବିଷୟରେ କହି କଟକ ବଡ଼ ମେଡିକାଲକୁ ପଠାଇଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉତ୍ସର୍ଗ ହେଲ୍ପଲାଇନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।